କାହାଣୀ ପରି ହତ୍ୟା, ହାର ମାନିଲା ପୋଲିସ। 13 ମାସ ପରେ ମିଳିଲା ମହିଳାଙ୍କ କଙ୍କାଳ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଆଉ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ କୃଷକ। ତେବେ ଘଟଣାଟି ଘଟିଥିଲା କିଛି ଏପରି। ରୂପବତୀ ଗ୍ରାମର 35 ବର୍ଷୀୟ ମହିଳା ଦୟା ସାଭାଲିଆ 2024 ଜାନୁଆରୀ 2 ତାରିଖରେ ନିଖୋଜ ହୋଇଯାଇଥିଲେ। ସାଥିରେ ସୁନା ଅଳଙ୍କାର ଏବଂ ଟଙ୍କା ମିଶି ପ୍ରାୟ 9,60,000 ଟଙ୍କାର ସାମଗ୍ରୀ ଧରି ଘରୁ ପଳାଇଥିଲେ ଏବଂ ତାଙ୍କ ସ୍ୱାମୀ ପରଦିନ ବିଶାବଦର ଥାନାରେ ସ୍ତ୍ରୀ ନିଖୋଜ ସମ୍ପର୍କରେ ଏକ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏହାପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ତଦନ୍ତ ସମୟରେ ଦୟାଙ୍କର ସେ ଗ୍ରାମର ହାର୍ଦ୍ଦିକ ସୁଖାଦିଆ ନାମକ ଅନ୍ୟ ଜଣେ ଯୁବକଙ୍କ ସହିତ ପରକୀୟା ପ୍ରୀତି ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ପୋଲିସ ହାର୍ଦ୍ଦିକଙ୍କୁ ଧରି ପଚରା ଉଚରା କରିଥିଲା, କିନ୍ତୁ ସେ ଆରମ୍ଭରୁ ପୋଲିସକୁ କାହାଣୀ ଶୁଣାଇ ବୋକା ବନାଇବା ଆରମ୍ଭ କରିଥିଲେ। ତାଙ୍କ ଉପରୁ ପୋଲିସର ସନ୍ଦେହ ଦୂର ପାଇଁ ନିଜ ମୋବାଇଲ ଫୋନ୍ ବ୍ୟବହାର ବି ବନ୍ଦ କରିଦେଇଥିଲେ। କୌଣସି ବ୍ୟକ୍ତିର ମାନସିକ ଅବସ୍ଥା, ଆବେଗକୁ ଜାଣିବା ଲାଗି ଯେଉଁ ପରୀକ୍ଷା ହୋଇଥିଲା, ହାର୍ଦ୍ଦିକ ଚତୁରତାର ସହିତ ଏଥିରେ ମଧ୍ୟ ପାସ୍ କରିଯାଇଥିଲେ। ତେଣୁ ହାର୍ଦ୍ଦିକଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନଥିବାରୁ ପୋଲିସ ଚୁପ୍ ରହିବାକୁ ବାଧ୍ୟ ହୋଇଥିଲା ଏବଂ ପରେ ପୋଲିସ ହାର ମାନିବା ପରେ ଘଟଣାଟି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲା। ତେବେ ପ୍ରମାଣ ଆଧାରରେ ପୋଲିସ ପୁନର୍ବାର ହାର୍ଦ୍ଦିକଙ୍କୁ ଜେରା କରିଥିଲା ଏବଂ ଶେଷରେ ହାର୍ଦ୍ଦିକ ସତ ମାନିବାକୁ ବାଧ୍ୟ ହୋଇଥିଲା। କିନ୍ତୁ ସେତେବେଳକୁ 13 ମାସ ବିତି ଯାଇଥିଲା। ଗତ 27 ତାରିଖରେ ପୋଲିସ ହାର୍ଦ୍ଦିକଙ୍କୁ ଘଟଣାସ୍ଥଳକୁ ନେଇ ସେଠାରୁ ଦୟାଙ୍କ କଙ୍କାଳ ଉଦ୍ଧାର କରିଥିଲା। Bureau report, News 18 Odisha.